ନମସ୍କାର, ମୁଁ ହେଉଛି ବଳିଆ ଭାଇ। ମୋ ସହିତ ଆଉ ଦୁଇ ଜଣ ଅଛନ୍ତି। ଇଏ ହେଉଛି ଶୁଭଶ୍ରୀ ରଣା, ଇଏ ହେଉଛି ଆନିସା ଟୁଡୁ। ଆମେ ତିନି ଜଣ ମିଶି କାଗଜରେ କିଛି କ୍ରାଫ୍ଟ ତିଆରି କରୁଛୁ। ଦେଖନ୍ତୁ, ଏଇଟା ହେଉଛି ପେନ୍ ଷ୍ଟାଣ୍ଡ। ମାନେ ଅଫିସରେ ହେଉ କି ଘରେ ହେଉ, ପିଲାମାନଙ୍କର ପେନ୍ ରଖିବା ପାଇଁ ବି ଏଠି ସେଠି ପିଲାମାନେ ପକାଉଛନ୍ତି, ତ ସେଥିପାଇଁ ଗୋଟେ ଜାଗା ଦରକାର। ସେଥିପାଇଁ ଆମେ ଗୋଟେ ପେନ୍ ଷ୍ଟାଣ୍ଡ କରୁଛୁ। ହୁଏତ ଆମେ ଅଫିସରେ ଯେଉଁମାନେ କାମ କରୁଛନ୍ତି, ଅଫିସରେ କରିକି ରଖିପାରିବେ, ତା ସହିତ ସ୍କୁଲରେ ବି, ତା ସହିତ ଘରେ ବି। ଆଉ କିଛି ରଖିଛୁ ଆମେ ଫଟୋ। ଫଟୋ ଆମେ ଉଠାଉଛେ ତ ଆଲବମ୍ ନିହାତି ଦରକାର ନା, ସେଥିପାଇଁ ଗୋଟେ ଫଟୋ ଫ୍ରେମ୍ ବି କରିଛୁ କାଗଜରେ। ଆପଣମାନେ ଦେଖନ୍ତୁ କେମିତି ଆମେ ଗୋଟେ ଫଟୋ ବି ରଖିଛୁ ଫ୍ରେମ୍ ମଧ୍ୟରେ। ଆଉ ସେମିତି କରିଛୁ ଗୋଟେ କ୍ରାଫ୍ଟରେ, କାଗଜରେ ଗୋଟେ ତିଆରି କରିଛୁ। ଏଇଟା ବହୁତ ସୁନ୍ଦର ଲାଗୁନି? ଏଇଟା ଆମେ ଘରେ ବି ଟାଙ୍ଗିକି ମାନେ ରଖିପାରିବୁ। କୌଣସି ଯଦି ଆମ ଘରକୁ ଅତିଥି ଆସିଲେ ତ ନିହାତି ସେମାନେ ଦେଖିକି ପ୍ରଶଂସା କରିବେ ନା, ତ ସେମାନେ ବି ପଚାରି ପାରିବେ ଆମକୁ ଯେ ଆପଣମାନେ କେମିତି ଏଇଟା ତିଆରି କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବି କହିବି ନେକ୍ସଟ ଭିଡ଼ିଓରେ ଏଇଟା କେମିତି କ'ଣ ହେଉଛି, କେମିତି ତିଆରି ହେଇଛି କାଗଜରେ। ଆପଣମାନଙ୍କୁ ମୁଁ ଗଲା ଏପିସୋଡ଼ରେ ଆପଣଙ୍କୁ ମାନେ ଆସୁଛି ଆଗ ଆସନ୍ତା ଏପିସୋଡ଼ରେ ଏଟାକୁ କହିବି କେମିତି ହେଇଛି। ତ ଭଲ ଯଦି ଲାଗିଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।